ବାସ୍ତୁଭିତ୍ତିକ ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଶନି ମହାଗ୍ରହଙ୍କର ଗୋଚର ଚଳନ ଆସନ୍ତା 2023 ମସିହାର ଜାନୁଆରୀ ମାସ 17 ତାରିଖରେ ମକର ରାଶିରୁ କୁମ୍ଭ ରାଶିକୁ ହେବାକୁ ଯାଉଛି। ଏହି ସମୟରେ ଶନି ମହାଗ୍ରହଙ୍କର ବିଭିନ୍ନ ରାଶି ଉପରେ କିପରି ରହିବ ପ୍ରଭାବ, ସେ ସମ୍ବନ୍ଧରେ ପୂର୍ବରୁ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲି, ଯେଉଁଥିରେ ମେଷ ରାଶିଠାରୁ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ଶନି ଗ୍ରହଙ୍କର ଚଳନର ପ୍ରଭାବ, ସେ ସମ୍ବନ୍ଧରେ ଜଣାଇଥିଲି। ଆଜିର ଭିଡ଼ିଓରେ ମୁଁ ଜଣାଇବି ସିଂହ ରାଶିଠାରୁ ବିଛା ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ଉପରେ କିପରି ରହିବ ଶନି ଗ୍ରହଙ୍କର ଏହି ଚଳନ ଫଳରେ ପ୍ରଭାବ। ତେବେ ଏହି ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଭିଡ଼ିଓ ତଥା ତଥ୍ୟ ସମ୍ବଳିତ ଉପଚାର ଅନାୟାସରେ ପାଇପାରିବେ। ସିଂହ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମେ ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ସିଂହ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଶନି ମହାଗ୍ରହ ହେଉଛନ୍ତି ଷଷ୍ଠ ଏବଂ ସପ୍ତମ ସ୍ଥାନର ଅଧିପତି। ଷଷ୍ଠ ଏବଂ ସପ୍ତମ ସ୍ଥାନର ଅଧିପତି ଭାବରେ ଶନି ଗ୍ରହ ଏହି ଚଳନରେ ମକରରୁ କୁମ୍ଭକୁ ଗମନ କରିବା ଫଳରେ ଆପଣଙ୍କର ଷଷ୍ଠ ସ୍ଥାନରୁ ସପ୍ତମ ସ୍ଥାନକୁ ଗମନ କରୁଛନ୍ତି। ଫଳରେ ଆପଣଙ୍କର ପାରିବାରିକ ଏବଂ ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ହେବ। ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ଏହାର ପ୍ରଭାବ ଆପଣଙ୍କର ପାରିବାରିକ ଏବଂ ଦାମ୍ପତ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିବ ଏବଂ ସମସ୍ୟା ସୃଷ୍ଟି କରିବ। ଏହି ସମୟରେ ବ୍ୟବସାୟୀମାନେ ଲାଭବାନ ହେବେ ତଥା କର୍ମଜୀବୀମାନେ ନିଜର କାର୍ଯ୍ୟଦକ୍ଷତା ଫଳରେ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଏହି ସମୟରେ ଆପଣଙ୍କର କିଛି ସ୍ଥାନକୁ, କାର୍ଯ୍ୟକ୍ଷେତ୍ରରୁ କିଛି ଦୂର ସ୍ଥାନକୁ ଭ୍ରମଣ କରିବାର ସୁଯୋଗ ଲାଭ ହୋଇପାରେ। ଏହି ସମୟରେ ଆପଣ ଅତ୍ୟଧିକ କାର୍ଯ୍ୟଚାପ ହେତୁ ମଧ୍ୟ କିଛିଟା ସମସ୍ୟାର, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ନିଜର ସ୍ୱାସ୍ଥ୍ୟକୁ ଯତ୍ନ ନିଅନ୍ତୁ, ନଚେତ୍ କିଛି ସାଧାରଣ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଅଧିକ କଷ୍ଟ ପ୍ରଦାନ ମଧ୍ୟ କରିପାରେ। ଏହି ସମୟରେ ଆପଣଙ୍କର ଆୟ ଅଧିକ ହେବ। ନିଜର ଖର୍ଚ୍ଚକୁ ମାପିଚୁପି କରନ୍ତୁ, ନଚେତ୍ ଆପଣଙ୍କୁ କରଜ କରିବାକୁ ପଡ଼ିପାରେ। ଏହି ସମୟରେ ଆପଣ ଅଧିକରୁ ଅଧିକ ସମୟ ନିଜର ପରିବାର ପ୍ରିୟଜନଙ୍କ ସହିତ ବିତେଇବାକୁ ଚେଷ୍ଟା କରନ୍ତୁ ଏବଂ କିଛି ସମୟ ପରିବାରରେ କିଛି ସମସ୍ୟା ଦେଖାଦେଲେ ନିଜେ ସ୍ଥିର ମସ୍ତିଷ୍କର ସହିତ ଏହି ସମସ୍ୟାର ସମୀକ୍ଷା କରି ଏହାକୁ ସମାଧାନ କରିବା ଦିଗରେ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ଏବଂ ଆନନ୍ଦରେ ସମୟ ଗୁଡ଼ିକ ଆପଣଙ୍କର ଅତିବାହିତ ହୋଇଯିବ। ଏହାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଗ୍ରହ ହେଉଛନ୍ତି ପଞ୍ଚମ ଏବଂ ଷଷ୍ଠ ସ୍ଥାନର ଅଧିପତି। ଏହି ସମୟରେ ଶନି ମହାଗ୍ରହ ଆପଣଙ୍କର ପଞ୍ଚମ ସ୍ଥାନରୁ ଷଷ୍ଠ ସ୍ଥାନକୁ ଗମନ କରୁଛନ୍ତି। ଫଳରେ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟିକାରକ ହେବ। ଏହି ସମୟରେ ଆପଣଙ୍କର ଶତ୍ରୁମାନେ ବୃଦ୍ଧି ପାଇବେ ଏବଂ ଆପଣଙ୍କୁ ଅଧିକରୁ ଅଧିକ ହଇରାଣ କରିବା ଦିଗରେ ମଧ୍ୟ କିଛି କାର୍ଯ୍ୟ କରିପାରନ୍ତି। ଆପଣ ନିଶ୍ଚିନ୍ତ ଭାବରେ ଶତ୍ରୁମାନଙ୍କୁ ପରାସ୍ତ କରିବେ, ମାତ୍ର କିଛି ସମୟ ପାଇଁ ସେହି ଶତ୍ରୁ ହେତୁ ଆପଣ ମାନସିକ ଦୁଶ୍ଚିନ୍ତା ଭୋଗ କରିବେ। ଅତ୍ୟଧିକ କାର୍ଯ୍ୟ ହେତୁ, ଅତ୍ୟଧିକ କାର୍ଯ୍ୟରେ ପରିଶ୍ରମ କରିବା ହେତୁ ଆପଣ କାର୍ଯ୍ୟକ୍ଷେତ୍ରରେ ତ ପ୍ରଶଂସିତ ହେବେ, ମାତ୍ର ଏହି କାର୍ଯ୍ୟର ଚାପ ହେତୁ ଆପଣଙ୍କର ଦୁଶ୍ଚିନ୍ତା ବୃଦ୍ଧି ପାଇବ ତଥା ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ଏହି ସମୟରେ ଆପଣଙ୍କୁ କିଛି ଯଦି ସେମିତି ସମୟ ଆସୁଛି କରଜ କରିବା ପାଇଁ, ତେବେ ନିଶ୍ଚିନ୍ତ ଭାବରେ ଆପଣ ଏହାକୁ ସମୀକ୍ଷା କରି ଏହାଠାରୁ ଦୂରେଇ ରୁହନ୍ତୁ। ଯଦି ପାରୁଛନ୍ତି, ତେବେ କରଜ ପରିଶୋଧ କରିବା ଦିଗରେ କିଛି ପଦକ୍ଷେପ ଗ୍ରହଣ କରନ୍ତୁ। ଏହି ସମୟରେ କର୍ମନିଯୁକ୍ତି ସନ୍ଧାନରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ତଥା କର୍ମଜୀବୀମାନଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ହେବ। ଯେଉଁମାନେ କର୍ମକ୍ଷେତ୍ରରେ ନିଯୁକ୍ତି ଅଛନ୍ତି, ସେମାନେ ନିଜର କର୍ମ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ସହିତ ନିଜର ସ୍ଥାନକୁ ସୁଦୃଢ଼ କରିପାରିବେ। ଏହି ସମୟ ମଧ୍ୟରେ ଆପଣ କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କ ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ସୃଷ୍ଟି କରନ୍ତୁ, ବନ୍ଧୁତାପୂର୍ଣ୍ଣ ବାତାବରଣ ପ୍ରସ୍ତୁତ କରନ୍ତୁ। କଳହ ଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାରଣ ସାଧାରଣ କଳହ ମଧ୍ୟ ଆପଣଙ୍କୁ ଏହି ସମୟରେ ଅନେକ ସମସ୍ୟାରେ ପକାଇପାରେ, ଆପଣଙ୍କର ଶତ୍ରୁମାନଙ୍କୁ ଅଧିକ ସୁଯୋଗ ପ୍ରଦାନ କରିପାରେ, ଯାହାଫଳରେ ଆପଣଙ୍କର ସମସ୍ୟା ବୃଦ୍ଧି ପାଇବ। ଏହାପରେ ଜାଣିବା ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଗ୍ରହ ହେଉଛନ୍ତି ଚତୁର୍ଥ ଏବଂ ପଞ୍ଚମ ସ୍ଥାନର ଅଧିପତି। ଏହି ଗୋଚର ଚଳନ ଫଳରେ ଶନି ମହାଗ୍ରହ ଆପଣଙ୍କର ରାଶିର ଚତୁର୍ଥ ସ୍ଥାନରୁ ପଞ୍ଚମ ସ୍ଥାନକୁ ଗମନ କରୁଛନ୍ତି। ଫଳରେ ଏହି ସମୟରେ ଆପଣଙ୍କର ସମସ୍ତ ବନ୍ଧୁ ଓ ପରିଜନଙ୍କ ସହିତ କିପରି ଭାବରେ ସମ୍ପର୍କରେ ଅଗ୍ରଗତି କରୁଛି, ତାହା ଦେଖିବାର ବିଷୟ। କାହିଁକି ନା ଏହାକୁ ସତର୍କତାର ସହିତ ଆପଣ ସମସ୍ତଙ୍କ ସହିତ ବନ୍ଧୁତାପୂର୍ଣ୍ଣ ବାତାବରଣ ପ୍ରସ୍ତୁତ କରି ସମସ୍ତଙ୍କ ସହିତ ମତାନ୍ତରକୁ ଦୂରେଇ ସମ୍ପର୍କକୁ ଆଗକୁ ନିଅନ୍ତୁ, ନଚେତ୍ କେତେକ ସମ୍ପର୍କରେ ତିକ୍ତତା ଦେଖାଦେବ ଏବଂ କେତେକ ସମ୍ପର୍କରେ ଆପଣଙ୍କର ଶତ୍ରୁ ସୃଷ୍ଟି ହୋଇପାରନ୍ତି।
ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଯେଉଁ ଛାତ୍ରଛାତ୍ରୀମାନେ ତୁଳା ରାଶିଜାତ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ଅଧିକ ସମସ୍ୟା ସୃଷ୍ଟିକାରକ ହେବ। ନିୟମିତ ନିର୍ଦ୍ଦିଷ୍ଟ ଭାବରେ ଉପଯୁକ୍ତ ସମୟରେ ନିଷ୍ଠାର ସହିତ ପାଠପଢ଼ା ଅଧ୍ୟୟନ ଦିଗରେ ଅଗ୍ରଗତି ନ କଲେ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟିକାରକ ହେବ। ଯଦି ନିୟମିତ ନିଷ୍ଠାର ସହିତ ପ୍ରତ୍ୟେକ ଦିନ ଶୃଙ୍ଖଳାର ସହିତ ବିଦ୍ୟା ଅଧ୍ୟୟନ କରିବେ, ତେବେ ଯାଇ ଆପଣ ସଫଳତା ଲାଭ କରିବେ, ନଚେତ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟିକାରକ ହେବ। ଯଦି କେହି ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରେମ ବିବାହ କରିବା ଦିଗରେ ଆଗ୍ରହାନ୍ୱିତ ଅଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ସେମାନଙ୍କର ଏହି ସମୟରେ ସେଥିରେ ସଫଳତା ଲାଭ କରିପାରନ୍ତି। ଆୟ କ୍ଷେତ୍ରରେ ଆପଣଙ୍କର ଆୟ ବୃଦ୍ଧି ପାଇବ। ଚକ୍ଷୁଜନିତ ସମସ୍ୟା ଆପଣଙ୍କୁ ଏହି ସମୟରେ କିଛିଟା ବିଚଳିତ କରିପାରେ, ନଚେତ ଅନ୍ୟ ସମସ୍ତ ଦିଗରୁ ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ଆୟ ବୃଦ୍ଧି ପାଇବ, ଆର୍ଥିକ ଉନ୍ନତି ଏହି ସମୟରେ ଅଧିକରୁ ଅଧିକ ହେବ। ଏହାପରେ ଜାଣିବା ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଗ୍ରହ ହେଉଛନ୍ତି ତୃତୀୟ ଓ ଚତୁର୍ଥ ସ୍ଥାନର ଅଧିପତି। ଏହି ଗୋଚର ଚଳନ ଫଳରେ ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବା ଫଳରେ ଶନି ମହାଗ୍ରହ ଆପଣଙ୍କର ତୃତୀୟ ସ୍ଥାନରୁ ଗମନ କରି ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଫଳରେ ଆପଣଙ୍କର ପାରିବାରିକ ସମ୍ପର୍କରେ ସାମାନ୍ୟ ସମସ୍ୟା ସୃଷ୍ଟି ହେବ। କିଛି ସମୟ ଆପଣଙ୍କୁ ପରିବାର ଠାରୁ ଦୂରେଇ ରହିବାକୁ ପଡ଼ିପାରେ। ତାହା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହେତୁ ହୋଇପାରେ, ନଚେତ କୌଣସି ସମସ୍ୟାରେ ମଧ୍ୟ ଆପଣ ପରିବାର ଠାରୁ କିଛି ସମୟ ଆପଣଙ୍କୁ ଦୂରେଇ ରହିବାକୁ ଏହି ସମୟ ମଧ୍ୟରେ ପଡ଼ିପାରେ, ଯାହା ଚିନ୍ତାଜନକ ହୋଇପାରେ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ ଏହି ସମୟ ଗୁଡ଼ିକରେ ଆପଣ ଅତ୍ୟଧିକ ଭାବପ୍ରବଣ ହୋଇଯିବେ ଏବଂ ମାନସିକ ଅଶାନ୍ତି ଭୋଗ କରିବେ, ଯାହାଫଳରେ କିଛି ଭୁଲ ନିଷ୍ପତ୍ତି ଯଦି ଆପଣ ନେଇଯାଆନ୍ତି, ଯାହା ଆପଣଙ୍କର ଭବିଷ୍ୟତକୁ ମଧ୍ୟ ପ୍ରଭାବିତ କରିପାରେ। ଏହି ସମୟରେ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରି ନିଜକୁ ସଫଳ କରାଇବା ସହିତ ଉଚ୍ଚ ପ୍ରଶଂସିତ ହେବେ। ସମସ୍ତଙ୍କ ଦୃଷ୍ଟିରେ ଆପଣ ସଫଳ ବ୍ୟକ୍ତିତ୍ୱ ଭାବରେ ଏହି ସମୟ ମଧ୍ୟରେ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଏହି ସମୟରେ ଆପଣଙ୍କର ଅତ୍ୟଧିକ କାର୍ଯ୍ୟଚାପ ହେତୁ ସାମାନ୍ୟ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇପାରେ। ଏହି ସମୟରେ ନିଜର ଆୟ ଅନୁସାରେ ବ୍ୟୟକୁ ସଠିକ ଭାବରେ ପରିଚାଳନା କରନ୍ତୁ, ନଚେତ ବ୍ୟୟ ଅଧିକ ହୋଇଯିବା ହେତୁ ମଧ୍ୟ ଆପଣଙ୍କୁ କରଜ କରିବାକୁ ପଡ଼ିପାରେ। ଯେତେ ସମ୍ଭବ ଆପଣ କରଜ ଠାରୁ ଦୂରେଇ ରୁହନ୍ତୁ। ଏହି ସମୟ ମଧ୍ୟରେ ଯେତେ ସମ୍ଭବ ଆପଣ କରଜ ସୁଝିବା ଦିଗରେ ଅଧିକ ପ୍ରଯତ୍ନ କରନ୍ତୁ। ଏହି ତୃତୀୟ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଗମନ କରିବା ଫଳରେ ଏହି ଯେଉଁ ସମୟ ଆଗକୁ ଆପଣଙ୍କ ପାଇଁ ଆସୁଛି, ସେହି ସମୟ ମଧ୍ୟରେ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିବ। ତାହା ମଧ୍ୟ ଆପଣଙ୍କ ପାଇଁ କିଛିଟା ସମସ୍ୟା ସୃଷ୍ଟିକାରକ ହେବ, ଚିନ୍ତାଜନକ ହେବ। ଆସନ୍ତା ଶନିଙ୍କର ଗମନ ସମୟରେ ଆପଣ କାର୍ଯ୍ୟକ୍ଷେତ୍ରରେ ଆପଣ ଅତ୍ୟଧିକ ଉନ୍ନତି କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଅତ୍ୟଧିକ ଦୃଷ୍ଟି ରଖି କାର୍ଯ୍ୟ କରିବା ସହିତ ପ୍ରଶଂସିତ ହେବେ ଏବଂ କାର୍ଯ୍ୟକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ଦିଗଟି ବାରମ୍ବାର ପ୍ରଭାବିତ ହେଉଛି। ବାରମ୍ବାର ଉତ୍ଥାନ ପତନ ଦେଇ ଆପଣଙ୍କର ଏହି ଆର୍ଥିକ ଉନ୍ନତି ଗତି କରିବ, ଯାହାଫଳରେ ମଧ୍ୟ ଆପଣଙ୍କୁ କିଛିଟା ମାନସିକ ଦୁଶ୍ଚିନ୍ତା ଭୋଗ କରିବାକୁ ପଡ଼ିପାରେ। ଏହା ଥିଲା ସିଂହ ରାଶି ଠାରୁ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନିଙ୍କର ଗୋଚର ଚଳନ ଫଳରେ କିପରି ରହିବ ପ୍ରଭାବ, ସେ ସମ୍ବନ୍ଧରେ ଉପସ୍ଥାପନା। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ବାସ୍ତୁ ଏବଂ ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଆପଣଙ୍କର ରାଶିର ରାଶିଫଳ ଅନାୟାସରେ ପାଇପାରିବେ। ତେବେ ଏଇଠି ଜଣାଇ ଦେଉଛି କି ଏହି ଯେଉଁ ଶନିଙ୍କର ଗୋଚର ଚଳନ ଫଳରେ ପ୍ରତ୍ୟେକ ରାଶି ଉପରେ ଯେଉଁ ପ୍ରଭାବ ଉପରେ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ପ୍ରସ୍ତୁତ କରୁଛି, ଏହି ଭିଡ଼ିଓର ଅନ୍ତରେ ମୁଁ ଏକ ସ୍ୱତନ୍ତ୍ର ଭିଡ଼ିଓରେ ଶନି ଗ୍ରହଙ୍କର ଗୋଚର ଚଳନ ଫଳରେ ଯେଉଁ ଅଶୁଭ ଫଳ ଲାଭ ହେଉଛି, ତାର ପ୍ରତିକାର ଦିଗରେ କି କି ପଦକ୍ଷେପ ନେବାକୁ ପଡ଼ିବ, କି କି କାର୍ଯ୍ୟ କରିବାକୁ ପଡ଼ିବ, ସେ ସମ୍ବନ୍ଧରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିବି। ସେଥିପାଇଁ ଆପଣ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ସେହି ଭିଡ଼ିଓ ଗୁଡ଼ିକ ଅନାୟାସରେ ଆପଣ ପାଇପାରିବେ। ନମସ୍କାର, ଶୁଭମ ଭବତୁ।